ମୁଁ ଆପଣମାନଙ୍କ ପାଇଁ ସୁଇଟ୍ କର୍ଣ୍ଣର ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ରେସିପିଟା ବହୁତ ଟେଷ୍ଟି ଆଉ ବହୁତ ସହଜରେ ବି ହେଇଯାଇଛି। ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଉ ଭିଡ଼ିଓର ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ 2ଟା ମକା ନେଇଛି ଆଉ ତାକୁ ଭଲ ଭାବରେ ଛଡ଼େଇକି ତା ମଞ୍ଜି ବାହାର କରିକି ଏଠି ରଖିଦେଇଛି। ଦେଖନ୍ତୁ, ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଗୋଟା ଗୋଟା କରିକି ଟିକେ ଥିବ ଯେମିତି, ସେଇଭଳି ଗ୍ରାଇଣ୍ଡିଙ୍ଗ କରିବା। ପଲ୍ସ ମୋଡ଼ରେ କରିବା। ଦେଖନ୍ତୁ, ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଉଛି। ଦେଖନ୍ତୁ, 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବା। ଆପଣ ଯେତିକି କ୍ୱାଣ୍ଟିଟି ନେଇଥିବେ ମକାର, ସେଇ ଅନୁସାରେ ଆପଣ ଦେବେ। ଏଠି ବେସନ ବି ଦେଇଦେଉଛି। ଆପଣ ବେସନ ବଦଳରେ ଚାଉଳ ଗୁଣ୍ଡ ଥିଲେ ଚାଉଳ ଗୁଣ୍ଡ ଦେବେ, ନହେଲେ ନାହିଁ ବେସନ ବି ଦେଇପାରିବେ। ଏବେ ତାକୁ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। 2 ଚାମଚ ମୁଁ ବେସନ ଦେଇଛି। ଦେଖନ୍ତୁ, ଏଠି ଭଲ ଭାବରେ ପ୍ରଥମେ ମିଶାଇଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି। ଆପଣଙ୍କୁ ଯଦି ପାଣିଆ ଲାଗୁଛି ବା କିମ୍ବା ବହଳିଆ ଲାଗୁଛି, ସେଇ ଅନୁସାରେ ଆପଣ କରିବେ, କିନ୍ତୁ ତା ବ୍ୟାଟରଟା ଏହିପରି ହେବ। ମୁଁ ତେଲ ବସାଇ ଦେଇଛି। ତେଲ ଗରମ ହେଲା ପରେ ଆମେ ତାକୁ ଛୋଟ ଛୋଟ ବଲ୍ ଟାଇପ୍ର କରିକି ତାକୁ ଛାଣିଦେବା। ଦେଖନ୍ତୁ, ଆଉ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। ଦେଖନ୍ତୁ, ଏଠି ପୁରା ଭଲ ଭାବରେ କଡ଼କଡ଼ିଆ ହେଲା ଯାକେ ଆମେ ତାକୁ ଏଠି ଛାଣିବା। ଆପଣମାନେ ରେସିପିଟା ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସହଜରେ ହେଇଯାଇଛି ଆଉ ବହୁତ ଟେଷ୍ଟି ବି ଲାଗିଛି ରେସିପିଟା। ମକାରେ ଥରେ ଏଇ ରେସିପିଟା ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏଠି ପୁରା କ୍ରିସ୍ପି ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏଇ କଲର୍ ହିଁ ହେବ। ଏବେ ଦେଖନ୍ତୁ, ସବୁ ମୁଁ ସେହିପରି ପ୍ରସ୍ତୁତ କରିଦେଇଛି। ଏବେ ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି। ସେଥିରେ 2 ଚାମଚ ତେଲ ଦେଇଦେଇଛି। ଆମର ତେଲ ଗରମ ହେଲା ପରେ ଏବେ ଦେଖନ୍ତୁ, ଏବେ ଆମେ ଏଥିରେ ଅଦା ଦେଇଦେବା। ମୁଁ ତାକୁ ଛୋଟ ଛୋଟ କରିକି ଅଦା କାଟିକି ରଖିଥିଲି, ଅଦା ଦେଇଦେବା। ଏବେ ରସୁଣ ଦେଇଦେବା ଆଉ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏପରି ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ଏବେ ଆମେ ଏଥିରେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ବି ମୁଁ ସେପରି ଛୋଟ ଛୋଟ କରି କାଟି ଦେଇଥିଲି। ଦେଖନ୍ତୁ, କ୍ୟାପ୍ସିକମ୍ ବି ଲୋ ଫ୍ଲେମ୍ରେ ରଖି ତାକୁ ଆମେ ଏଠି ଭଲ ଭାବରେ ଭାଜିଦେବା। ଏବେ କ୍ୟାପ୍ସିକମ୍ ହେଇଯାଇଛି। ଏବେ ଆମେ ଏଥିରେ ପିଆଜ ଦେଇଦେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଥିଲି। ଦେଖନ୍ତୁ, ତାକୁ କାଟିକି ରଖିଦେଇଛି। ଏବେ ତାକୁ ମଧ୍ୟ ଆମେ ଭାଜିଦେବା। ଏବେ ଆମେ ପିଆଜ ଦେଇଥିଲେ ନା, ଏବେ ଟିକେ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭାଜିଲେ ପିଆଜଟା ଟିକେ ସଫ୍ଟ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ 1 ଚାମଚ ସୋୟା ସସ୍ ଦେଇଦେବା। ଏବେ ଆମେ ଏଥିରେ ଚିଲି ସସ୍ ଦେଇଦେବା 1 ଚାମଚ। ଏବେ ଆମେ 2 ଚାମଚ ଟମାଟୋ ସସ୍ ଦେଇଦେବା। ଦେଖନ୍ତୁ, ଏପରି। ଏବେ ଆମେ ସବୁ ସସ୍ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ପିଆଜ ସାଙ୍ଗରେ ସବୁ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ଆମେ ଯେଉଁ ରଖିଥିଲେ କର୍ଣ୍ଣ ଗୁଡ଼ିକ ଛାଣିକି ତାକୁ ତା ସାଙ୍ଗରେ ମିକ୍ସ କରିଦେବା। ମିକ୍ସ କରିକି ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଯେମିତି ଆମେ ଯେଉଁ ସସ୍ ଆଉ ପିଆଜ ଫିଆଜ ଦେଇଥିଲେ, ତା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ଏହିପରି ଲୋ ଫ୍ଲେମ୍ରେ ରଖିକି ତାକୁ ମିକ୍ସ କରିବେ ଆଉ ଏଇଟା ପୁରା ଚଟପଟା ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେଇଛି। ଦେଖିପାରୁଥିବେ, ବହୁତ ଟେଷ୍ଟି ହେଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା କ୍ରିସ୍ପି କର୍ଣ୍ଣ ଚିଲି। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ରେଡ଼ି କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଏବେ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।